ମୋ ନାଁ ବିଷ୍ଣୁଚନ୍ଦ୍ର ଦୀକ୍ଷିତ, ଏଇ ଉରାଢ ଗ୍ରାମର ନିବାସୀ। ମୋର 18ଟି ଗ୍ରାମରୁ ଠାକୁର ଆସନ୍ତି। ଏଠାରେ ଭୋଗ, ଅବିର ଆଦି ଦିଆଯାଏ ଏବଂ ଲୋକମାନେ ତାଙ୍କର ପ୍ରାର୍ଥନା କରନ୍ତି ଠାକୁରଙ୍କୁ।
ତ ଆଜି କେମିତି ମାହୋଲ ଦେଖିଲେ ଆପଣ?
ଆଜି ଉତ୍ସବ ମୁଖରିତ ହୋଇପଡ଼ିଛି। ନିକଟବର୍ତ୍ତୀ ଗ୍ରାମରୁ 5000 ଲୋକଙ୍କର ସମାଗମ ହୋଇଛି।
କୋଉ କୋଉ ଗାଁ ରହିଛି ଆଜ୍ଞା?
ଏଠି ନିକଟବର୍ତ୍ତୀ ତଣ୍ଡିକଣା, ପୋହଳ, ଛେଦା, ବରାଇପୁର ଆଦି ଗ୍ରାମରୁ ଲୋକମାନେ ଆସିଛନ୍ତି।
ମୋ ନାଁ ପ୍ରସନ୍ନ କୁମାର ମହାପାତ୍ର। ମୁଁ ଜଣେ କଳାକାର। ସଙ୍ଗୀତ, ଡ୍ରାମା, ନାଟକ, ଭଜନ, କୀର୍ତ୍ତନରେ ମୁଁ ଅଂଶଗ୍ରହଣ କରେ। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ହୋଇଥିବାରୁ ମୋର କଳାକାର ଭତ୍ତା ମୁଁ ଗ୍ରହଣ କରୁନାହିଁ।
ଆପଣ ଆଜି ଆରମ୍ଭ ହେଇଗଲା କେତେ କୋଉ କୋଉ ଠାକୁରଙ୍କ?
ଆରମ୍ଭ ହେଇଛି ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ଉରାଢ ଗ୍ରାମର ରାଧାକୃଷ୍ଣ ଗୋପୀନାଥଙ୍କର ଆଜି ମେଲଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପବିତ୍ର ଦିନ ଆଜି। ଶେଷ ଆମର ହୁଏ ଆମର କୂଳପୋହଳ ମେଳଣରେ ଆମର ଶେଷ ହୁଏ। ତାପରେ ବ୍ରାହ୍ମଣ ବାଟିର ସାଗର ମେଲଣ ପଡ଼େ। ସାଗର ହେଉଛି ଆମର ଲାଷ୍ଟ ଶେଷ ମେଲଣ। ଦୋପଟି ମେଲଣ ଆଉ 8-10 ଦିନ ପରେ ପଡ଼ିବ। କସରଦା ଗ୍ରାମର ଲକ୍ଷ୍ମୀନାରାୟଣ ହେଉଛନ୍ତି ଦୀପଟିର ସ୍ଥାନପତି। ତାଙ୍କ ଡାହାଣେ ବସନ୍ତି ଆମର ଗୋପାଳଜୀଉ, ଯିଏକି ବାଙ୍କିହାଟିର ଆରାଧ୍ୟ ଦେବତା। ତାଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ।
କ'ଣ?
ଦେବେନ୍ଦ୍ର। ହଁ।
ଶେଷ କୋଉଠି ହବ?
8ଟା।
ଆଜ୍ଞା?
8:30।
କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି?
ହଁ।
କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି?
10-15 ଟଙ୍କା।
କେତେ ଲୋକ ହୁଅନ୍ତି?
ଲୋକ 400-500 ହୁଅନ୍ତି।
କୋଉଠୁ କୋଉଠୁ ଠାକୁର ସବୁ ଆସୁଛନ୍ତି?
ଠାକୁର ଦଦା, ଡିମିରି, ବଡ଼ମଲ୍ଲି, 10-15ଟା, 20ଟା।